ମୋବାଇଲର ଆପ୍ଲିକେସନକୁ ଯିବା। ମୋବାଇଲ ଆପ୍ଲିକେସନରେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ରହିଛି। ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିନିଅନ୍ତୁ। ପ୍ଲେ ଷ୍ଟୋରରେ କ୍ଲିକ୍ କରିସାରିଲା ପରେ ଆପଣ ସର୍ଚ୍ଚ ବଟନରେ ଆପଣ ଲେଖିବେ KYFL, KYFL Odisha ବୋଲି ଆସିବ। ତାକୁ ଆପଣ ସର୍ଚ୍ଚ କରିନେବେ। KYFL ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ସିମ୍ପଲ୍ ଯେମିତି ଆପଣ ନର୍ମାଲ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଥାନ୍ତି, ସେଇ ପ୍ରକାର ଇନଷ୍ଟଲ୍ କରିନେବେ। ଯେହେତୁ ମୋର ଅଲରେଡ଼ି ଆପ୍ଲିକେସନ୍ଟି ମୋବାଇଲରେ ଅଛି, ତ ମୁଁ ଓପେନ୍ କରିନେଲି। ଓପେନ୍ କରିସାରିଲା ପରେ ଦେଖୁଛନ୍ତି, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଆପଣଙ୍କୁ GPSଟି ଅନ୍ କରିବା ପାଇଁ କହିବ, ୟାନି ଆପଣ ଲୋକେସନ୍ ଆପଣ ଯଦି ଅନ୍ ନଥାଏ, କାଇଣ୍ଡଲି ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣଙ୍କୁ ଜଷ୍ଟ ଟିକେ ସମୟ ନେବ। ନେଲା ପରେ ସେ ଡିଟେଲ୍ସ ସର୍ଚ୍ଚ କରିକି ଦେଖାଇଦେବ ଯେ ଆପଣ ଏକ୍ଜାକ୍ଟଲି କେଉଁ ଲୋକେସନ୍ରେ ଛିଡ଼ା ହେଇଛନ୍ତି। ସେଇ ଲୋକେସନ୍ର ଡିଟେଲ୍ସଟା ସେ ଆପଣଙ୍କୁ ସେଠି ଦର୍ଶାଇଦେବ। ଯେମିତି ଆମେ ସାଧାରଣତଃ GPS use କରୁଛେ, ଯେମିତିକି ଆମେ ରୋଡ଼ରେ ଗଲାବେଳେ, ବାଇକ୍ରେ ଗଲାବେଳେ ଆମେ GPS track କରିକି ଯାଇଥାଏ, ସେମ୍ ଜିନିଷ ସେଇ ଟାଇପ୍ର ଆପଣଙ୍କର ସ୍ୟାଟେଲାଇଟ୍ର ଦ୍ୱାରା ଡିଟେଲ୍ସ ଆପଣ ସେଇଟା ଦେଖିପାରିବେ। ଆପଣ କେଉଁ ଘରେ ରହିଛନ୍ତି, କେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଫଟୋ ସହ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଲୋକେସନ୍ରେ ଛିଡ଼ା ହେଇଛି, ଯେଉଁ ଘରେ ମୁଁ ରହିଛି ବର୍ତ୍ତମାନ, ସେଇ ଘର ଡିଟେଲ୍ସ ସେ ପାଖକୁ ସେ ଲୋକେସନ୍କୁ ନେଇଯିବ। ସେ ପାଖରେ ଦେଖୁଛନ୍ତି GPSର ଯେଉଁଟାକି ଅଛି ଆପଣଙ୍କର ଗୋଟେ ବ୍ଲୁ କଲର୍ର ଅଛି। ବସ୍ ସେଇଠି ଆପଣ ଟ୍ୟାପ୍ କରିବେ। କଲା ପରେ ସେଇଠି ଆପଣ ଦେଖିପାରିବେ ଏକ୍ଜାକ୍ଟଲି, ମାନେ ସେଇ ଜାଗାକୁ ଏକ୍ଜାକ୍ଟଲି ନେଇଯିବ ଯେଉଁ ଜାଗାରେ ଆପଣ ମୋବାଇଲ ଧରିକି ଛିଡ଼ା ହେଇଛନ୍ତି। ବୁଝିପାରିଲେ ତ? ସେମିତି ସେ ଏକ୍ଜାକ୍ଟଲି ଲୋକେସନ୍ ଆପଣଙ୍କ ପାଖକୁ ନେଇଯିବ। ସେଇ ଲୋକେସନ୍ଟା କାହା ନାଁରେ, ୟାନି ସେଇ ଜାଗାଟା ଏକ୍ଜାକ୍ଟଲି କାହା ନାଁରେ ଅଛି, ଆପଣ ଜାଣିବା ପାଇଁ ଚାହୁଁଥିଲେ, ଦେଖନ୍ତୁ ସେଇ ଲେଫ୍ଟ ସାଇଡ଼୍ରେ ଗୋଟେ ରାଇଟ୍ ବୋଲି ଅପସନ୍ ଅଛି। ସେଇଠି ଯଦି ଆପଣ କ୍ଲିକ୍ କରିବେ, ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖାତା ନମ୍ବର ସହ କାହା ନାଁରେ ଜାଗା ଅଛି ଡିଟେଲ୍ସ ଆପଣ ସେଇଠୁ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଜଷ୍ଟ ଆକୁ ଯେଉଁଟାକି ଜୁମ୍ ଆଉଟ୍ କରୁଛି, ଦେଖିପାରୁଥିବେ ଡିଟେଲ୍ସଟା ଆପଣ। ଦେଖନ୍ତୁ, ଯେଉଁଟାକି ଆପଣ ସ୍ୟାଟେଲାଇଟ୍ ଛଡ଼ା କି ଅନ୍ୟ ଯଦି ନର୍ମାଲ୍ ଆପଣ ଚେକ୍ ବି କରିପାରନ୍ତି, ଆପଣ ଦେଖି ବି ପାରିବେ। ଆପଣଙ୍କର ଉପରେ ଦେଖୁଛନ୍ତି, ରାଇଟ୍ ସାଇଡ଼୍ କୋଣରେ ଲେଖା ହେଇଛି ସ୍ୟାଟେଲାଇଟ୍ ମ୍ୟାପ୍। ସେଇଠି ଆପଣ କ୍ଲିକ୍ କରେ ସେଇଟା ଅଟୋମେଟିକ୍ ସ୍ୟାଟେଲାଇଟ୍ ଅପସନ୍ ଆସିଯିବ। ଅଥବା ଆପଣଙ୍କର ରୋଡ଼ ଯେମିତି ନର୍ମାଲ୍ ଦେଖିଥାନ୍ତି ବିନା ସ୍ୟାଟେଲାଇଟ୍ ଦ୍ୱାରା, ସେଇଟା ବି ମଧ୍ୟ ଅପସନ୍ ରହିଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେ ଅନୁସାରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତାପରେ ବି ଆପଣ ଯଦି ଲୋକେସନ୍ କନଫର୍ମ ହେଇପାରୁନାହାନ୍ତି, ତାହେଲେ ପାଖାପାଖି ଦେଖନ୍ତୁ, ସେଇଠି ବି ମଧ୍ୟ ଡିଟେଲ୍ସ ଆପଣ ଆସିଯିବ, କାହା ଘର ଅଛି, ଆପଣ କେଉଁ ଏକ୍ଜାକ୍ଟଲି କେଉଁ ଜାଗାରେ ଛିଡ଼ା ହେଇଛନ୍ତି, ସେଇଟା ଠିକ୍ ଅଛି କି ଭୁଲ ଅଛି, ଆପଣ ପ୍ରପର୍ଲି ସେଠୁ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସ୍ୟାଟେଲାଇଟ୍ରେ ମୁଁ ଆଉଥରେ ମଧ୍ୟ କ୍ଲିକ୍ କଲି। ମୁଁ ବର୍ତ୍ତମାନ ଯେଉଁଠି ଅଛି ସେଇ ଲୋକେସନ୍ରେ ରହିଛି। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ସେଇ ଲୋକେସନ୍, ମାନେ ସେଇ ଜାଗାଟା ପର୍ଟିକୁଲାରଲି କାହା ନାଁରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ତାକୁ କ୍ଲିକ୍ କରିକି ଦେଖିବା ଏକ୍ଜାକ୍ଟଲି କାହା ନାଁରେ ଅଛି। ଠିକ୍ ଅଛି। ଦେଖନ୍ତୁ, ଡିଟେଲ୍ସ ଆପଣ ଜୁମ୍ ଆଉଟ୍ କଲା ପରେ ମାନେ ଡିଟେଲ୍ସଟା ଆପଣ ଦେଖିପାରୁଛନ୍ତି, ପୁରା ମ୍ୟାପ୍ରେ ଡିଟେଲ୍ସଟା ଆପଣ ଏଠି ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ କ'ଣ କରିବି? ସେ ଟିକ୍ରେ କ୍ଲିକ୍ କରିନେବି। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ୟାନି A to Z ଯାହା ବି ରହିଛି ସେ ଲୋକେସନ୍ ଡିଟେଲ୍ସ ଦେଖିପାରୁଛନ୍ତି। ଦେଖନ୍ତୁ, କେଉଁ ଜାଗାର ଏଇଟା ଆପଣଙ୍କର, ମାନେ ଆପଣଙ୍କର ବ୍ଲକ୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ଆପଣଙ୍କର ଭିଲେଜ୍ କ'ଣ, ଆପଣଙ୍କର ଖାତା ନମ୍ବର କେତେ, କେଉଁ ପ୍ଲଟ୍ରେ ଆପଣ ଛିଡ଼ା ହେଇଛନ୍ତି, ଏକ୍ଜାକ୍ଟଲି ପ୍ଲଟ୍ ନମ୍ବରଟା, ମାନେ ସେଇ ପ୍ଲଟ୍ଟା କାହା ନାଁରେ ଅଛି, ଆଉ କେତେ ଜଣ ତା ସହିତ ରହିଛନ୍ତି, ସବୁ ଡିଟେଲ୍ସ ଆଜ୍ଞା ମେନସନ୍ ହେଇଛି। ଆପଣ ଏଥିରେ ଆପଣ ଫର୍ ଏକ୍ଜାମ୍ପଲ୍ କିଛି ଜମି ଆପଣ କିଣିବା ପାଇଁ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି ଜମିଟା ସତରେ ତା ନାଁରେ ଅଛି କି ଆଉ କାହା ନାଁରେ ଅଛି। ଆପଣ ସିମ୍ପଲ୍ ଜିନିଷ, ମୋବାଇଲକୁ ସାଙ୍ଗରେ ନେଇକି ଯିବେ, ଏଇ ଆପ୍ଲିକେସନ୍କୁ ସେଇ ଛିଡ଼ା ହେଇକି ରନ୍ କରିନେବେ। ରନ୍ କଲେ ଆପଣ ପର୍ଟିକୁଲାରଲି ସେଇଟା କାହା ନାଁରେ ଜମିଟା ଅଛି ଆପଣ ଫ୍ରେଣ୍ଡସ୍ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ହିଁ ପ୍ରୋସେସ୍, ଆପଣ ପ୍ରପରଲି ଏଇ ଟାଇପ୍ର ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଫ୍ରେଣ୍ଡମାନଙ୍କୁ ଆପଣ ଦୟାକରି ସେୟାର କରିପାରିବେ, ଆଉ ଆପଣ ଲାଇକ୍ ମଧ୍ୟ କରିବେ। ଆଉ ଯଦି ଭଲ ଲାଗେ, କାଇଣ୍ଡଲି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ thank you so much, have a nice day. ଏଠୁ କାଟିଦେବା ହେଲା। ତ ଫ୍ରେଣ୍ଡସ୍, ସୋ ଏଇ ଫ୍ରେଣ୍ଡସ୍କୁ ଏଇ ଟାଇପ୍ର ଭିଡ଼ିଓ ଆଗାମୀ ଆଗକୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ସୋ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ପ୍ରଥମେ ଆପଣଙ୍କ ମୋବାଇଲରେ ମିଳିପାରିବ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ thank you so much, have a nice.